ସକାଳୁ ସକାଳୁ ଘର ଆଗରେ ହାଜର ପୋଲିସ ଟିମ୍। ଆଉ ପୋଲିସ ଟିମ୍କୁ ହଠାତ୍ ଘର ଆଗରେ ଦେଖି ଛାନିଆ ଘର ସାରା ଲୋକେ। ଧାଁ ଧପଡ଼ କରି କ'ଣ କ'ଣ ସବୁ ଘରୁ ନେଇ ଅନ୍ୟଠି ଲୁଚାଉଥିଲେ। ହେଲେ ପୋଲିସ ଆଉ ସେସବୁ ପାଇଁ ସମୟ ଦେଲାନି। ଗୋଟି ଗୋଟି କରି ସବୁ ଟେକି ଆଣିଲା ଘର ଆଗ ଦାଣ୍ଡକୁ। ଏବେ ପୋଲିସ ବି ଦେଖି ଆଶ୍ଚର୍ଯ୍ୟ, ଚକଚକିଆ ଘର ଭିତରେ ଚାଲିଥିଲା ଏ କି କାଣ୍ଡ? ହଁ ଆଜ୍ଞା, ଘର ଭିତରେ ଚାଲିଥିଲା ମଣିଷ ମରା ବିସ୍ଫୋରକ ତିଆରି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଜବତ ବିସ୍ଫୋରକର ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ହେବ।
ବର୍ତ୍ତମାନ ଯେଉଁ ପାହାଡ଼, ଆମର ସୁଆସାରୀ ପାହାଡ଼ ବା କୁପାରୀରେ ଯେଉଁ ଅଛି, ଏମିତି ପାଖାପାଖି 70 72ଟି ବର୍ତ୍ତମାନ କ୍ୱାରି ଅଛି। ଏ କ୍ୱାରିରେ ସମ୍ପୂର୍ଣ୍ଣ ଭାବରେ କ୍ୱାରି ବର୍ତ୍ତମାନ ବନ୍ଦ ଅଛି ସରକାର ତରଫରୁ। ତା ବାଦରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଏଠି ବ୍ଲାଷ୍ଟିଂ ଚାଲିଛି ଏବଂ ଚୋରା ଭାବରେ ଏଇ ଯେଉଁ ପଥର ମଧ୍ୟ ଖନନ ଚାଲିଛି। ତେଣୁ ଏଥିରେ ଯେଉଁ ବ୍ଲାଷ୍ଟିଂଟା ହେଉଛି, ଏ ବ୍ଲାଷ୍ଟିଂ ପାଇଁ କେଉଁଠୁ ଆକ୍ଚୁଆଲି ଏକ୍ସପ୍ଲୋସିଭ୍ ଗୁଡ଼ିକ ସପ୍ଲାଏ ହେଉଛି, ସେ ବିଷୟରେ ମୁଁ ତାପରେ ଗୋଟେ ରଖିଥିଲୁ, ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ। ଏବେ ଇଣ୍ଟେଲିଜେନ୍ସ କଲେକ୍ସନ୍ କଲା ପରେ ଆଜି ସେଇଟା ସକ୍ସେସ୍ ହେଇଛି। ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଗୁଡ଼ିକ ବହୁତ ଗଚ୍ଛିତ ପରିମାଣର ଏକ୍ସପ୍ଲୋସିଭ୍।
ଦର୍ଶକ ବନ୍ଧୁ, ବିପୁଳ ପରିମାଣରେ ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କଲା ଖଇରା ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ଅଧୀନ ମହୁଲଶିକଡ ଗାଁର ରଞ୍ଜନ କୁମାର ସେଣ୍ଡଙ୍କ ଘରେ ବିପୁଳ ପରିମାଣର ଜିଲୋଟିନ୍, କଡ଼େସ୍, କେବୁଲ ଏବଂ ପଥର ଖଣି ବ୍ଲାଷ୍ଟିଂରେ ବ୍ୟବହୃତ ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ରେଡ୍ ମାରିଥିଲା। ନୀଳଗିରି ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଖଇରା ପୋଲିସ ଟିମ୍ ସହାୟତାରେ ରେଡ୍ ମାରିଥିଲେ। ବିସ୍ଫୋରକ ସାମଗ୍ରୀ ବେଆଇନ ଭାବରେ ଗଚ୍ଛିତ ରଖି ସାରିସୁଆ ପାହାଡ଼ରେ ବ୍ୟବହାର କରାଯାଉଥିବା ପୋଲିସ ସୂଚନା ଦେବା ସହ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.